ହାଏ, ନମସ୍କାର। ଏଇଟା ମୋର ନେକ୍ସଟ ବ୍ଲଗ୍। ଆପଣମାନେ ପ୍ରିଭିୟସ୍ ଭିଡ଼ିଓଟା ଆପଣମାନେ ଦେଖିଥିବେ, ବାର୍ଥଡେର ଥିଲା।
ଘରେ ପହଞ୍ଚିଲ? ଆଉ କଣ କହୁଛୁ କହ?
ତ ଏଇଟା ହେଉଛି ମାମୁନକୁ ମିଳିଥିବା ସବୁ ଗିଫ୍ଟ, ଡ୍ରେସ୍, ଯାହା ବି ଯାହା ମିଳିଛି। ତ ମୁଁ ଦେଖେଇବି ଆପଣମାନଙ୍କୁ। ମୋ ସହିତ ମୋ ସାଙ୍ଗ ଅଛି ଶ୍ରଦ୍ଧା।
ନମସ୍କାର।
ତ ଏଇଠି ମୋ ପାଖରେ ଅଛି ମାମୁନର ଆଈ, ହେଲା। ତ ଆମେ ଏଇଠି ବସିଛୁ, ମୁଁ ଏଇଟା ଦେଖେଇବି। ଆଉ କିଏ କ'ଣ ଦେଇଛନ୍ତି ଡ୍ରେସ୍ ମୁଁ କିଛି ଜାଣିନି। ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟ କରିକି କହିବେ କୋଉ ନମ୍ବର ଡ୍ରେସଟା ଆପଣଙ୍କର। ତେଣୁକରି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କାଉଣ୍ଟ କରିବେ କୋଉ ନମ୍ବରଟା ଆପଣମାନେ ଦେଇଛନ୍ତି ଡ୍ରେସ୍ ହଉ, ଗିଫ୍ଟ ହଉ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ଦେଖାଉଛି ଏବେ ଗୋଟେ ଗୋଟେ କରି ମୁଁ ଦେଖିବି। ସିଏ ବି ମୋ ସହିତ ଅଛି ସହଯୋଗ କରିବା ପାଇଁ, ମିଶିକି ଦେଖେଇବି। ତ ଗିଫ୍ଟ ଆମେ ଆଗ ଖୋଲୁଛୁ। ଗିଫ୍ଟ ସବୁ ସେ ଧରିଛି ଗୋଟେ, ଖୋଲୁ। ନାଁଟା ପଢ଼ିଛି ହବ। ନାଁଟା ଆମେ ମେନସନ୍ କରୁଛୁ ଯୋଉଥିରେ ନାଁ ଲେଖା ହେଇଛି, ଆଉ ଡ୍ରେସ୍ ଗୁଡ଼ାକର ନାଁ ନାହିଁ, ବାସ୍ ଆମେ ଖାଲି ଏମିତି ଦେଖେଇଦେବୁ।
ଏଇଟା ଆରବ ଦେଇଛନ୍ତି।
ଆସ ପୁଅ, ସାଉଣ୍ଡ ଆସିବନି ନହେଲେ। ଆଉ ଆଉଥରେ କର।
ମୁଁ ଅଲମୋଷ୍ଟ ଫିଟେଇ ସାରିଛି। ଏଇଟା ଆରବଙ୍କ ଗିଫ୍ଟ। ନାଇସ୍। ଏଇଟା ଗୋଟେ କିଡ୍ସ ମାନଙ୍କର ପ୍ଲେ ଗେମ୍ ଭଳିଆ ଟାଇପ୍ର ଏଲିଫ୍ୟାଣ୍ଟ।
ଚାରିଟା ସେଇଟା।
ସେ ପଛପଟା।
ତ ଏଇଟା ଅର୍ଜୁନ ସାର୍ ଅଛନ୍ତି ଆମର ଜଣେ ସାର୍ ସ୍କୁଲର, ସେଇଟା ଦେଇଛନ୍ତି। ସାର୍ କିନ୍ତୁ ନାଁଟା ଲେଖିନାହାନ୍ତି, କିନ୍ତୁ ମୁଁ ଯେହେତୁ ରିସେଣ୍ଟ ଏଇଟା ମାନେ ଧରିଲି, ତ ମୁଁ ଜାଣିଛି ଏଇଟା ସାର୍ ଦେଇଛନ୍ତି। ତ ଏଇଟା ସାର୍ଙ୍କର, ମୁଁ ଏଇଟା ଦେଖାଉଛି। ଏଇଟା ନାଁଟା କହୁନୁ ତମେ?
ପଢିଲ?
କିଏ?
ପଢା।
ଡ୍ରେସଟା ଅଛି। ତ ସାର୍ ଗୋଟେ ଡ୍ରେସଟା ଦେଇଛନ୍ତି।
ମାମୁନି ମୁହଁ ଦେଖ।
ଏଇ ଗିଫ୍ଟର
ତ ତୁ ଦେଖୁଛୁ ତ? ତ ଏଇଟା ଗୋଟେ କଣ୍ଢେଇ ଆଣ୍ଡ ଏଇଟା ଗୋଟେ ଡ୍ରେସଟା ସାର୍ ଦେଇଛନ୍ତି। ତ thank you so much sir. Sir ଜାଣିନି ମୋ ବ୍ଲଗ୍ ଦେଖୁଥିବେ କି ନାହିଁ, ଯଦି ବି ଦେଖୁଥିବେ ତ ଏଇଟା ଆମ ତରଫରୁ thank you ସାର୍ଙ୍କୁ। ଏଇଟା ସାର୍ ଦେଇଛନ୍ତି।
କଣ୍ଢେଇଟା ବଢିଆ ଲାଗୁଛି। ଏଇ ନେକ୍ସଟ ଗିଫ୍ଟଟା ହଉଛି ଲିଙ୍କୁ ଆଣ୍ଡ ପିଙ୍କିଙ୍କର।
ପିଙ୍କି ବୋଧେ ହଁ।
କିଏ?
ହଁ।
ରିଙ୍କି, ରିଙ୍କି।
ହଁ, ତ ଏଇଟା ଲିଙ୍କୁ ଭାଇଙ୍କୁ, ଲିଙ୍କୁ ଭାଇ ଆଉ ରିଙ୍କି, ତମକୁ ବି Thank you.
ଆରେ ରାଜୁନା, ତୋର ନା ଟିକେ ମୁହଁ କଣ ବେ?
Thank you so much. ଦେଖୁଛୁ, ଦେଖିବା କଣ ଅଛି ଆଇଟମ୍।
ମୁଁ ଭିଡ଼ିଓ କଲାବେଳେ ଗପୁଛ କାହିଁକି ଏତେ?
ସେଇଠି
ତ ଏଇଟା ହଉଛି ଭାଇର, ଲିଙ୍କୁ ଭାଇଙ୍କର ଆଉ ରିଙ୍କିର। ମୁଁ ଆଉଥରେ କହିଥିଲି କାରଣ ମୋ ଭଏସ ଆସିନଥିବ ବୋଧେ। ଏଠି ଅଛି, ମରା ହେଇଛି ଏଇଟା। ମୋର ଯାହା ଦ୍ୱାରା ମନ ଅଛି ମୁଁ ତାଙ୍କୁ ଇଏ କରିଦେବି।
ମେନସନ୍ ବି କରିଦଉନୁ।
ହଁ, ତ ସେ ସେଇଟା ଖୋଲୁଛି। ଏଇଟା ମାମୁନର ମଝିଆ ଅଜା ଦେଇଛନ୍ତି, ମାନେ କାର୍ତ୍ତିକ ବଡ଼ବାପାଙ୍କ ଫ୍ୟାମିଲି। ପୂଜା ଏଇଟା ମୋତେ ଦେଇଛି। ଏଇଟା ଡ୍ରେସଟା, ଏଇଟା ମୋର ମନେ ଅଛି କାରଣ ସେ ମୁଁ ଏଟାକୁ ସେପାରେଟ୍ ରଖିଥିଲି ଘର ଲୋକମାନଙ୍କର ଏଇଟା। ତ ସେ ଗୋଟେ ଡ୍ରେସଟା ଦେଇଛି ଏଇଟା।
ଆଉ ୱାଓ, ଗୋଟେ
ଏଇଟା ସେ ଦେଇଛି।
ୱିଣ୍ଟର।
ଆଉ ଏଇଟା ମାମୁନକୁ ଗୋଟେ ଜ୍ୟାକେଟଟା ମିଳିଛି ୱିଣ୍ଟରର। ଏଇଟା ଭାଇ ଦେଇଛନ୍ତି।
ଏଇଟା ଅଛି ଆମର।
ତ ସମସ୍ତଙ୍କୁ thank you Mamun ବାପା।
Thank you so much Linku and Rinki.
ହେଲା ଆଉ ବାପାର ପଇସା ଉଠିଗଲା।
ତ ଏଇଟା ଦେଇଛି ପୂଜା, ମାନେ ମାମୁନର ମାଉସୀ। ତ ଏଇଟା thank you, same ଆସିଛି ତପନ ଦାଦାର ତାଙ୍କର।
ମାମୁନୁ ମାମୁଁ କାହିଁକି ଦେଲେ ନାହିଁ?
ନାଇଁ, ତା ଖୋଳ।
ସେଇ ତଳେ ଅଛି,
ହଁ,
ମାମୁଁ।
ସେ ରଖିଦେ।
ତା ଖୋଳ ଭିତରେ ପୁରେଇକି ସେଥିପାଇଁ
ସୁନା ସୁନା ମୁଦି, ଚେନ୍ 100।
କିଏ ଦେଲା?
ଏଇଟା।
ତୁ ଦେଇଛୁ?
ଆଉ
କାହିଁକି?
ଆଉ ମୋ ପୁଅ ଆଉ ତା ମାମୁଁ ଆଉ।
ତ ସେଇଟା କିଏ ପଢିଦେ।
କାଇଁ?
ଆର ବର୍ଷ ମୁଁ ଦେବି।
ଏଇଟା ଏଇ ଗିଫ୍ଟଟା ଆସିଛି ଦୀପ୍ତି ମାଉସୀଙ୍କର।
ହଁ, ଏଇଟା ମୋ ସାଙ୍ଗ ଦୀପ୍ତି। ସେ ମତେ କହିଲା ମୁଁ ଲେଖିଦେଇଛି ଦୀପ୍ତି ମାଉସୀ, ପଢିବୁ। ତ ଏଇଟା ତାର କଣ ଦେଇଛି ଦେଖୁଛି ମୁଁ।
ମାମୁନର ଦୀପ୍ତି ମାଉସୀ।
ହଁ,
ପ୍ରଭୁ ତ ଏତେ ଦେଇଛନ୍ତି, ମାନେ କହିବାର କଥା ନୁହେଁ କେତେ।
ସିରିୟସଲି ମାମୁନୁ ବହୁତ ଲକି, ବହୁତ ସାରା ଲକି ସେ।
ହଁ, ବୋଲି ସେ ଯେତିକି ପଇସା ପାଇଛି, ସେତିକି ଜିନିଷ ପାଇଛି, ସେତିକି ଡ୍ରେସ୍ ପାଇଛି, ଖେଳନା ବି ବହୁତ ପାଇଛି।
ଲାଗୁଛି ଏଇଟା ହଉଛି କ୍ଲଥେ ସାୟଦ।
ମଣିଷ ଯାହା ନ ଭାବନ୍ତୁ, ପ୍ରଭୁ ତାଠୁ ଅଧିକ ଦିଅନ୍ତି।
ହଁ, ଡେଫିନେଟଲି ଏଇଟା ବି ଗୋଟେ ଡ୍ରେସ୍ ଆସିଛି।
ତ ମାଉସୀ ଆମର ପଠେଇ ଦେଇଛନ୍ତି, ମାନେ ଦେଇକି ଦେଇଛନ୍ତି ଡ୍ରେସଟା। ଡ୍ରେସଟା ଖୋଲିକି ଦେଖିବେ। ତ ଦୀପ୍ତି ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ହେଲା, ଧନ୍ୟବାଦ।
କ୍ୟୁଟ୍ ସା ପିଙ୍କି ଡ୍ରେସ୍।
ହଁ, ତାକୁ ଖୋଳରେ ପୁରେଇ ଦେବୁ ନା ପଛରେ?
ନାଇଁ, ପଛରେ ରଖିବା।
ମୁଁ ଗଳେଇ ଦେଇଛି ଗୋଟେ ଡ୍ରେସ୍। ତ ଏଇଟା ଦେଇଛନ୍ତି ବାବୁ ଆଉ ପ୍ରିୟଙ୍କା। କିଏ?
ଆରେ ଆମ ସାରେ।
ତାଙ୍କ ସ୍ତ୍ରୀଙ୍କ ନାଁ ପ୍ରିୟଙ୍କା। ବାବୁ ସାର୍ଙ୍କର ଅଲଗା ଲେଖା ହେଇଛି।
ତା ନାଁ କଣ? ତା ନାଁ କଣ ମୁଁ ଜାଣିନି।
ବବୁଲ ଭାଇ ବୋଧେ ଏଇଟା।
ତା ସ୍ତ୍ରୀ ନା ମୁଁ
ମୁଁ ଜାଣିନି, କ୍ଷମା କରିବେ। ଏଠି କିନ୍ତୁ ଲେଖା ହେଇଛି ବାବୁ ଆଣ୍ଡ ପ୍ରିୟଙ୍କା। ମୁଁ ଫିଟେଇ ଦଉଛି, କିଏ କିଏ ମୁଁ ଜାଣିନି, ମନେ ନାହିଁ ଆଉ। ଏତେ ଇଏ ଭିତରେ ମୁଁ ରଖିଦେଇଛି।
ଏଇ ଗିଫ୍ଟଟା ଆସିଛି ଯୋଗେନ୍ଦ୍ର ମିଶ୍ର।
ଏଇଟା ସାର୍, ବ୍ୟାଙ୍କ ସାର୍ ମୋର, ବୁଝିଲେ ସାର୍? ଧନ୍ୟବାଦ ସାର୍। ମୋ ବ୍ଲଗ ଦେଖନ୍ତି, ମୁଁ ଜାଣିଛି। ସାର୍ ପୁରା କମେଣ୍ଟ ବି କରନ୍ତି ସବୁ ବ୍ଲଗରେ। ସାର୍, ଏଇଟା ଆପଣଙ୍କ ଗିଫ୍ଟ, ଆମେ ଅନବକ୍ସିଂ କରୁଛୁ।
ଏବେ ଅନବକ୍ସିଂ କରୁଛୁ।
ତ ଏଇଟା ଗୋଟେ ଚକୋଲେଟ୍।
ସରପ୍ରାଇଜ ଆ ଭିତରେ କଣ ଅଛି ମାମୁନର ସରପ୍ରାଇଜ?
ଏଇଟା ଗୋଟେ ଚକୋଲେଟଟା, ଚକୋଲେଟ ପାଇଁ କି thank you.
ମାଲ ଫାଲ ପୁରେଇ ଦେଇଥିବ।
ଏଇଟା ଖାଲି ବାବୁ ସାର୍ ଦେଇଛନ୍ତି।
କୋଉଟା?
ଏଇଟା ବାବୁ ସାର୍ ଦେଇଛନ୍ତି।
କଣ ଦେଇଛନ୍ତି?
ଫିଟେଇଲେ ଜଣା ପଡ଼ିବ।
ତୁ ପିଟା ଥିବ।
ସେଟା ଦେଖେଇ ଦେ, ତାପରେ ଏଇଠି ଫିଟେଇବୁ। ଭଏସ ଆସିବନି, ତୁ ଗୋଟେ କହିଲା ମୁଁ କହିଲି।
ଆଉ ତମ ସାଙ୍ଗ
ଚକୋଲେଟ, ଚକୋଲେଟ।
ବକ୍ସ।
ୟେସ୍।
ସେ ସାର୍ କେତେବେଳେ ଆସୁଛନ୍ତି ଜାଣିଛୁ ତ?
ହଁ, ତମକୁ ମତେ ଏତେ ଖରାପ ଲାଗିଲା ଯେ ତମେ ମଣ୍ଡଳୀ ଭିତରେ ନ ଡାକି ବାହାରେ ଛାଡ଼ି ଦେଇ
ଆଉ ତାଙ୍କୁ ଡାକିଲେ ସେ ମନା କଲେ।
ୱାଓ।
ଅଛି।
ନାଇସ୍।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଗୋଟେ ଲଟା ଚକୋବାଇ ସହିତ ଗୋଟେ ଡ୍ରେସଟା ଦେଇଛନ୍ତି ବୋଧେ।
ଆଉ ଗୋଟେ ଡ୍ରେସ୍।
ହଁ, ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କୁ କୋଉଦିନ ଏକା ବେଳେ ଡକେଇବି ନା, ନହେଲେ ଭଲ ଲାଗିବନି। ସାର୍, ଧନ୍ୟବାଦ। ଏଇଟା ମୁଁ ଖାଇବି, ମୋ ଝିଅ ଖାଇବନି, ମୁଁ ଖାଇବି।
ବଢିଆ ଡ୍ରେସଟା ଦେଇଛନ୍ତି।
ନାଇଁ ମାମୁଁ ଖାଉଛି ଏବେ, ବୁଲୁ ରାଣୀ ଖାଉନି ଏଇଟା।
ସାର୍ ବଢିଆ ଡ୍ରେସଟା ଦେଇଛନ୍ତି।
ଆରେ ବାह, ଏଇଟା ବି ଗୋଟେ ଲାଇଟ୍ ଗ୍ରୀନ ର frock, very simple and pretty, ମସ୍ତ ହେଇଛି।
Thank you sir. ଏଇଟା ତାଙ୍କର ଷ୍ଟାଫ୍ ଦେଇଛନ୍ତି, ଦୀପକ ବାବୁଙ୍କର ଷ୍ଟାଫ୍, ମାନେ ସାର୍ ଜଣେ, ବାବୁ ସାର୍। ତ ସାର୍, ଆପଣ ଗିଫ୍ଟଟା ଫିଟଉଛୁ, ତାପରେ ଦେଖିକି କହିବୁ କେମିତି ଲାଗିଲା। ସାର୍ଙ୍କର ଏଇଠି ଦିଟା ଚକୋଲେଟ୍ ଲାଗିଛି।
କହିଲା କାଲି ଆସିବ ଭାରି, ମୁଁ କହିଲି ଯାଇ ହବନି।
ସାର୍ ଗୋଟେ ଡ୍ରେସ୍ ଦେଇଛନ୍ତି ହେଲା। ଚକୋଲେଟ୍ ଅଛି ନା ଏଥିରେ ଆଉ। ତ ସାର୍ଙ୍କର ଗୋଟେ ଡ୍ରେସଟା ଅଛି ଏଇଟା, ମୁଁ ତଥାପି ଫିଟେଇକି ଦେଖାଉଛି।
ସେଲୋଟା ମରା ହେଇଛି। ସେଲୋଟା ମରା ହେଇଛି, ସେଲୋଟା।
ଦେଖିବା।
ତ ସାର୍ଙ୍କ ତରଫରୁ ଏଇ ଡ୍ରେସଟା ଅଛି ମାମୁନ ପାଇଁ କି।
ୱାଓ, ପିଙ୍କି ପିଙ୍କି।
ଖାଲି ପିଙ୍କ କରାହେଇଛି।
ପିଙ୍କି ପୁଙ୍କୁ।
ନା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଏଇ ଡ୍ରେସଟା ସାର୍ ଦେଇଛନ୍ତି।
ଏଇଟା ଆସିଛି ବାପ୍ଟିଷ୍ଟ ମଣ୍ଡଳୀ।
ହଁ, ଏଇଟା ଆମର ମଣ୍ଡଳୀ ତରଫରୁ ଆସିଛି।
କଳାନଗର।
ମଣ୍ଡଳୀରେ ସମସ୍ତେ ନାଁ ଆଉ ମେନସନ କରିପାରିବେ, ଏତେ ଜଣଙ୍କ ନାଁ।
ସମସ୍ତଙ୍କର blessing ଆ ଭିତରେ ଅଛି।
ଫ୍ୟାମିଲି ସମସ୍ତେ ମିଶାମିଶି କରିକି ଏଇଟା ଦେଇଛନ୍ତି। ଏଇଟା ସେ ଫିଟେଇବ ତ ଆମେ ଦେଖିବା କଣ ଅଛି ଆ ଭିତରେ।
ଦେଖିବା, let's see କଣ ଅଛି।
ଏଇଟା କିଏ ଚକୋଲେଟ୍ ଦେଇଛି ବୋଧେ, ସେ ଷ୍ଟାଫ୍ ମାନେ ଆସିଥିଲେ ତାଙ୍କରି ମୋ ବସ୍, ସେମାନେ ଦେଇଛନ୍ତି ଏଇଟା। ତ ଏଇ ଚକୋଲେଟ୍ ପାଇଁ ବି ଧନ୍ୟବାଦ। ଆଉ ଥିଲା ବୋଧେ ଦାଦି, ଗିଫ୍ଟ ଥିଲା।
ଆହୁରି ଆସିବ ସାଙ୍ଗେ କିଏ ମାଲ ଫାଲ ଧରିକି ଆସିବ ଦେଖିବ।
ଅଛି ଖାଲି।
ଆସିବେ ନା।
ଇଏ କଣ ଦେଇଛି କହିଲୁ? ଆମେ ସୁନା ମୁଦିଟା।
ରାଧାକାନ୍ତର ବିକାଶର କହୁନି, ଆମେ କାଲି ଯିବୁ।
ଆରେ, ଆମ ପାଇଁ ତ ସିଜର ଦରକାର।
ଦେଲ କଇଁଚଟା ପଛପଟୁ।
ସିଜର।
କଇଁଚଟା ଦିଅ।
ତୁ ଦେଲୁ ଟିକେ କଇଁଚି, ଦେଖାଯାଉନି।
ସେ ଧରିଛି କ୍ୟାମେରା, ମତେ ଦେଖାଉନି।
ବକ୍ସ ତ ହାଲୁକା ଲାଗୁଥିଲା, କଣ ଅଛି କେଜାଣି?
ହାଲୁକା ଲାଗୁଥିଲା କଣ?
ନା।
ନିଅ।
ଓ ଶୁଣ।
କହୁନ ଗୋଟେ।
ଦେଖେ, ବମ୍ ଫମ୍ କେ ଦେଇଥାଉ କୋଟି।
ହଁ।
ଏଇଟା ହେଇ ହିଁ ପାରିବନି ନା।
ମଣ୍ଡଳୀରୁ ଆସିଛି।
କଣ ଅଛି ରେ କଣ୍ଢେଇ? କଣ୍ଢେଇ ରେ।
It's a big
ଏ କଣ୍ଢେଇ କାଢିକି ମାମୁନ କାଢି ପୁରେଇ ଦେବା ହେଲା, ଜାଗା ହେଇଯିବ ମୋ ଝିଅ ଭିତରେ।
ଆରାମସେ ଜଗା ହେଇଯିବ ସେ।
ତ
ଆଉ ଏଇ ମାମୁନ, ତମ କଣ୍ଢେଇରେ ତମେ ଧରିକି ଶୋଇବ, ମାମା ଦରକାର ନାହିଁ ଅନେକ।
କବାଟ ଦେଇଯା ଆଉ ଯା। ତ ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କୁ। ନିଅ ମାମୁନ, ମୋ ପୁଅକୁ ବସାବେ, ପୁଅ ଆଇଲା ଆଉ ବୁଲେଇକି କେତେ ବୁଲେଇବ?
ଏଇ ପେଟି ଭିତରେ ନେଇ ତାକୁ ବସାଅ।
ଏଇଟା ଏଇଠି ଥାଉ, ସେ ଖେଳିବ ତଳେ। ତଳେ ଥୋଇଦେ, ମାମୁଙ୍କୁ ତଳେ ଛାଡ଼ିଦେ। ତ ଏଇଟା ଆଉ ଗୋଟେ ଗିଫ୍ଟ।
ହେଇଯାଉଛି ସେ।
ତ ଏଇଟା ହଉଛି ଇତିଶ୍ରୀ ମ୍ୟାଡାମଙ୍କ ଗିଫ୍ଟ। ମ୍ୟାଡାମ ଆଜି କେତେ ପ୍ରକାର ବାହାନା କରୁଛନ୍ତି ଖାଇଲା ବେଳେ, କେତେ କଣ କରୁଛନ୍ତି। ତଥାପି ଏଇଟା ତାଙ୍କର ଫିଟେଇବା, ଫିଟେଇକି ଦେଖିବା କଣ ଅଛି। ମୁଁ ତ ଅନୁଗୁଳ କଣ ପଚାରି ପାରିବି। ଜାଣିଥିଲି ଏଇଟା ଥିବ। ଇତିଶ୍ରୀ ମ୍ୟାଡାମ ଆମର ଗୋଟେ ଡ୍ରେସ୍ ଦେଇଛନ୍ତି ବୋଧେ। ହଁ, ତ କଣ କଣ ଦେଇଛନ୍ତି ଦେଖୁଛି।
ମାମୁନ ପାଇଁ।
ନାଇଁ, ଏଇଟା କଣ୍ଢେଇଟା ହଉଛି, ଡ୍ରେସଟା ସେ ଦେଇଛି ଗୋଟେ। ଦେଖୁନା, କଣ୍ଢେଇ ଦେଇ ଗୋଟେ ବୁଢା ବୁଢୀ ଦେଇଛି, ଯୋଉ ଇଏର।
ମୋଟୁ ପତଲୁ।
ମୋଟୁ ପତଲୁ।
ହେଲା।
ଆରେ।
ତ thank you so much ହେଲା।
ବା।
ଜନ୍ମଦିନର ବେକ ବଙ୍କା।
ହଁ, ସେମିତି ଏଟା କଣ୍ଢେଇ ଆଉ।
ଆରେ ବା, ମୋଟୁଟା ପରଫେକ୍ଟ ଅଛି।
ମାମୁନ। ମାମୁନ।
ମୋଟୁଟା ପରଫେକ୍ଟ ଅଛି।
ହେ ମୋଟୁ ପତଲୁ।
ଏଇଠି ଏଇଠି ପଛଆଡେ ଦେଖେଇବିନି।
खाली पेट में दिमाग के बत्ती नहीं जलती।
ମାମୁନ।
समोसा।
ନେ।
समोसा चाहिए।
ଖେଳେ। ତାପରେ ଏଇଟା ହଉଛି ମାମୁନର ଆଈ ଆଣିଥିଲା ତା ପାଇଁ ଏଇ କଣ୍ଢେଇଟା। ତା ଆଈ ଏଇଠି ବଇଛି ଆଉ ତାକୁ କଣ thank you କହିବି? ମୁଁ ଏଇଠି ଅଛି ହେଲା। ମାମୁନ ନିଅ ମାମା। ହଇ ତାର ସିଏ କଣ କଣ୍ଢେଇ ଖେଳୁଛି ମୋ ଝିଅ। ତାକୁ ନଡିଆ ତେଲ ବୋତଲ, ସାବୁନ ଖୋଳ ଏଇଆକୁ କିଏ ଖେଳିବ? ତ ଏଇଟା କିକିର।
ଏଇଟା ଆସିଛି କିକିଙ୍କ ତରଫରୁ। କିକି is ଆମର ଗୋଟେ ଭଲ ଫ୍ରେଣ୍ଡ, ଆମ ହଷ୍ଟେଲ ଲାଇଫର ଗୋଟେ ଫ୍ରେଣ୍ଡ।
ଆଉ ଗୋଟେ ଜଗନ। ହଁ,
ଆମେ ଦି ଜଣ ଏମିତିଆ ସାଙ୍ଗ ହଷ୍ଟେଲ ଲାଇଫରୁ। କେତେ, ସିକ୍ସ ନା ସେଭେନ୍ଥ କ୍ଲାସରୁ?
ଆମର ସେଭେନ।
ସେଭେନ୍ଥ କ୍ଲାସରୁ।
ନାଇଁ, ଏଇଟ୍, ଏଇଟ୍, ଏଇଟ୍। ମୁଁ ତ ଅଷ୍ଟମରୁ ଆସିଥିଲି।
ତୁ ଏଇଟ୍, ଅଷ୍ଟମରୁ ଆସିଲୁ।
ଟିକନା।
ହଁ, ଆମେ ଅଷ୍ଟମରୁ, ଏଇଟ୍ କ୍ଲାସରୁ ସାଙ୍ଗ, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ।
ଅଷ୍ଟମରୁ ଆସିଥିଲି। ତ ପୁରା ଅଷ୍ଟମରୁ ଆମେ ପୁରା ସାଙ୍ଗ। ତ ଇଏ ବି ଆମର ସେଇ ସ୍କୁଲ ବେଳର ସାଙ୍ଗ। ଇଏ ଗୋଟେ ନାଇଁ, ଇଏ ଲୋକାଲ ପିଲା, ସିଏ ହଷ୍ଟେଲର ସାଙ୍ଗଟା, ହଷ୍ଟେଲ ପାଖରେ।
ତ ଇଏ ବି ଆମ ସ୍କୁଲ ସାଙ୍ଗ। ହଁ,
ତ ଏଇ ଡ୍ରେସଟା ତାକୁ, ତାର ଏଇଟା କିକିର।
ଏଇଟା ପୁରା ସାନ୍ଟା କ୍ଲାସ।
ତାପରେ ସେ ଖାଲି ଡ୍ରେସ୍ ଦେଇନି, ପଇସା ଦେଇକି ଯାଇଛି।
ମସ୍ତ,
ପଇସା କହିବିନି କେତେ ଟଙ୍କା ଦେଇଛି, କିନ୍ତୁ ଦେଇଛି ସେ।
କିନ୍ତୁ ଦେଇଛି।
ତ ସେଥିପାଇଁ thank you.
ମସ୍ତ କ୍ୟାପ୍ଟା ସିରିୟସଲି ବହୁତ କ୍ୟୁଟ୍
ମାମୁନି ଗୋଟେ thank you କହିଛି, କହିଦେ ମାମୁନି।
ହଁ, ସେ ପିନ୍ଧିଥିଲା ମୋ ଝିଅ ଏବେ କାଲି ପିନ୍ଧିଥିଲା।
ହେଇଛି, ପୁରା କ୍ୟୁଟ୍ ହେଇଛି ତା ୱିଣ୍ଟର
ମୁଁ ଯୋଉମାନଙ୍କର ନାଁ ମନେ
ଓ ମାମା,
କଲେକ୍ସନ।
ରଖିଛି ତାଙ୍କୁ ମେନସନ୍ କରୁଛି, ଆଉ ଯୋଉମାନଙ୍କୁ ମନେ ରଖିନି ପ୍ଲିଜ୍ ଦୟାକରି କ୍ଷମା କରିବେ।
ଏଇଟା ଗୋଟେ
ତ ଜଗନ, ଏଇଟା ଜଗନ ତରଫରୁ ମିଳିଛି ମତେ।
ନଡ଼ିଆ ହେଇଛି।
ଜଗନ ପୁଅ ହେଲେ ବି ତା ଚଏସ୍ ବହୁତ ବଢିଆ।
ବଢିଆ ହେଇଛି।
କହିଲୁ ମାନେ ଏଇଟା କଣ ମାନେ
ହଁ, ତ ଧନ୍ୟବାଦ ଜଗନ ଭାଇ, ଆପଣଙ୍କୁ ଧନ୍ୟବାଦ।
ପ୍ରିନ୍ସେସ୍, ହଁ, ପ୍ରିନ୍ସେସ୍ ଡ୍ରେସ୍।
ଭଲ, ଏଇଟା ଭଲ ଡ୍ରେସଟା ତାର।
ଭଲ ଅଛି।
ଏଇଟା ପୁରେଇ ଦିଅ, ତା ଭିତରେ ପୁରେଇ ଦିଅ।
ମୋଟୁ ପତଲୁ ସେ
ଆଉ ତ କଣ
ମୋଟୁ ପତଲୁ କଣ୍ଢେଇ ସିଏ ପୁରା ସେମ୍ ହେଇଯିବ ପତଲୁ ଭଳିଆ।
ସେ ଏଇଟା ଏଇଥିରେ ଥାଉ। ଏଇଟା ବ୍ୟାଗରେ ପୁରେଇ ଦେଲେ ସୁବିଧା ହବ ରଖିବା ପାଇଁ, ମତେ ଟେନସନ୍ ନଥିବ ଆଉ।
ତା ଦେହରେ ପକେଇଦେ
ଏଇଟା କିଏ ଦେଇଛନ୍ତି ମୁଁ ଜାଣିନି, ଏଇଟା ବୋଧେ
ଟୋପି ଦେଇଦେଲା ତାକୁ। ଏଇଥିରେ ଗୋଟେ ଡ୍ରେସ୍ ଆସିଛି, ମଲ୍ଟି କଲର ପ୍ରିଣ୍ଟେଡ।
ଭାଇ ଯଦି ବନ୍ଦ କରିକି ପଳେଇ ଆସ, କରେଣ୍ଟ ବନ୍ଦ କରିକି ପଳେଇ ଆସ।
ସେଟା ବାହାରିଗଲା ଏଥିରୁ।
ମଲ୍ଟି କଲର ପ୍ରିଣ୍ଟେଡ
ନଙ୍ଗାରେ ଏଇଟା
ଏ ଡ୍ରେସ୍ କଣ ହେଲା?
ର ଗୋଟେ ଫ୍ରକ୍।
ନଡ଼ିଆ ଦେଇଛି।
କଣ ହେଲା ଝିଅ?
ସେ ତ ଗେଲ କରିଛି ବସି।
ତ ଏଇ ଡ୍ରେସଟା କିଏ ଦେଇଛନ୍ତି ମୁଁ ଜାଣିନି, ଯଦି ଦେଖୁଥିବେ ମତେ ତାହେଲେ କମେଣ୍ଟ କରିବେ କିଏ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଡ୍ରେସଟା ବହୁତ ବଢିଆ ହେଇଛି।
ବଟ୍ ଏକ୍ସକ୍ୟୁଜ ମି, ହଁ, ପ୍ରିଣ୍ଟିଂଟା ଭଲ ହେଇଛି।
ହଁ, ଭଲ ହେଇଛି। କିଏ ଦେଇଛନ୍ତି ମୁଁ ଜାଣିନି।
ପ୍ରିନ୍ସେସ୍। ହଁ,
ଆଉ ଏଇଟା ଆମ ଗାଁର ଗେଙ୍ଗୁ ଦେଇ ଯୋଉ ଆସିଥିଲେ, ସେ ଦେଇଛନ୍ତି ଏଇ ଡ୍ରେସଟା। ମାମୁନ ଏଇଟା ଅଲରେଡି ପିନ୍ଧି ଦେଇଥିଲା, ତ ଏଇଟା ସେଟା ବାହାରେ ଥିଲା, ତ ସେଥିପାଇଁ thank you.
ଆରେ ହଁ,
ଏଇଟା ଅନଲାଇନ୍ ଡ୍ରେସ୍, ମୁଁ ଦେଖିଥିଲି।
ଆଉ ଏଇ କୋଉଟା ଗୋଟେ ସେମ୍ ଆସିଥିଲା ଡ୍ରେସ୍ ନା?
ସେମ୍ ଆସିଲା ବୋଧେ ସେଇ ବା। ନାଇଁ, ଟିକେ ଅଲଗା, ସେମ୍ ଆଗଟା ସେଇଭଳିଆ, କିନ୍ତୁ ବାକି ସବୁ ସେମ୍ ଅଛି।
ଦେଖା ଦେଖା ଦେଖା।
ଏଇଟା ତ ଦାଦା ତପନ ଦାଦା ଦେଇଥିଲେ ଏଇଟା ଦେଖ।
ସେ ଏଇଟା ଆଉ ଗୋଟେ ଅଛି।
ତ ଏଇଟା ହଉଛି ନା, ହଁ ଅଛି ଏଇଟା।
ହଁ,
ଏଇଟା ତପନ ଦାଦା ମାନେ ଟାଙ୍ଗି ମନ୍ଦିର ମିଳିଛି, ତ ସେଥିପାଇଁ thank you ଦାଦା, ବଢିଆ ଡ୍ରେସଟା ହେଇଛି।
ଆଉ ଏଇଟା ଦେଖେଇ ଦେ।
ସେଇଟା ବା ପୂଜା ଦେଇଥିଲା।
ଏକା ନା?
ଏଇଟା ସେମ୍।
ହଁ, ସେମ୍ ସେମ୍।
ଆରେ ଦେଖ ବେ।
କୋଇନ୍ସିଡେଣ୍ଟ।
ଏଇଟା
ଓ ୱାଓ, ଗୋଟେ ଛୋଟ କିନ୍ତୁ ଗୋଟେ ବଡ, ସେମ୍ କିନ୍ତୁ ଡିଜାଇନ ସେମ୍, କଲର ସେମ୍।
ଏଇଠି ସେମ୍। ଆମେ ଗୋଟେ କାହାକୁ ଗିଫ୍ଟ ଦେଇଦେବା ହେଲା, ରଖିଦେଇକି ଆମେ ଗୋଟେ କାହାକୁ ଦେଇଦେବା ଗିଫ୍ଟ।
କଲର କଲର।
ସେମ୍ ବା ଏଇଟା ଆକାଶର, ଏଇଟା ତପନ ଦାଦାର। ସେମ୍ ସେମ୍ ଗୋଟେ ଜାଗାରୁ ବୋଧେ ଆଣିଛନ୍ତି, ସେମ୍ ସେମ୍ ନେଇଛନ୍ତି ହେଲା।
ଇଏ ପୁରା ସେମ୍ ସେମ୍, କିନ୍ତୁ ଯଦି ଟ୍ୱିନ୍ସ ହେଇଥାନ୍ତା ତୋର ଡେଫିନେଟଲି।
ଏ ମୋ ଝିଅକୁ
ମାମୁନୁ, ତୁ ତାକୁ କାଇଁ ଭିଡିଲୁ?
ତୁ ଆଉ କହନା ମୋ
ଆଁ
କୋଉ ଜାଗାରେ ଥିଲା?
ସେଇଟା ତାଙ୍କ ତଳ ଜରି ଥିଲା, ଏଇଟା ଏଇ ଜରିରେ ଥିଲା।
ଆଜ୍ଞା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଏଇଠି ଥୁଆ ହେଇଥିଲା ସେଇଟା, ଖାଲି ସେମିତି ଥୁଆ ହେଇଥିଲା।
କୋଉଟା?
ସେଇଟା ସେମିତି ଥୁଆ ହେଇଥିଲା।
ହଁ, ଏଇଟା ସେମ୍ ଥୁଆ ହେଇଥିଲା, ଟିକେ ଜରି।
ସିଆଡ଼େ ମାଙ୍କ ପାଖରେ, ମା ପାଖରେ।
ଆ
ମା ଧ ତାକୁ।
ଆରେ ନାନାର ସେମ୍ ଦିଟା ଜରି ଆସିଥିଲା, ବୋଉ ମତେ ଦେଇଥିଲେ।
ଆରେ ଅନୁ ନାନା ଆସିଥିଲା, କଣ ଦେଲା ବେ?
ଆରେ ସେ ଅନୁ ନାନା ଗୋଟେ ଖୋଜୁଛି ବା, ଦିଟା ସେମ୍ ଜରି ଆସିଥିଲା ତ ଗୋଟେ ଟିକି ଝିଅର କଣ ଥିଲା ବୋଲି ସେ କହୁଥିଲେ, ମୁଁ ଜାଣିନି।
ଏଇଟା ବି ଗୋଟେ ଡ୍ରେସ୍ ଆସିଛି।
ବଡ ବୋଉ କଣ ଦେଇଛି?
ଆରେ ବାह ମାମୁନ, ଏଇଟା 5 ଟୁ 6 ଇୟର ପର୍ଯ୍ୟନ୍ତ ଆରାମସେ ପିନ୍ଧିବ।
ଏଟା 800 900 ଟଙ୍କା ପଡିଛି, ଦି ଦିଟା ଅଲଗା ଅଲଗା ପ୍ରାଇସ୍। ଗୋଟେ 800 900 କେତେ ଅଛି।
କିଏ? ଏଟା ଅଜୟ ଦେଇଛି।
ଯାହା ବି ହଉ, ଏଇଟା ୱିଣ୍ଟର କଲେକ୍ସନ।
କିନ୍ତୁ ଭଲ ଅଛି, ବଢିଆ ଭଲ କଲେକ୍ସନ।
ୱିଣ୍ଟର କଲେକ୍ସନ ପାଇଁ ଏଇଟା ବହୁତ ବଢିଆ ହେଇଛି, ଆଉ ମ୍ୟାଟେରିଆଲ ବି ବହୁତ ବଢିଆ ଅଛି।
ଦିଟା ସେମ୍ ଜରି ଆସିଥିଲା ବୁଝିଲ, ସେଇଥିରେ ଥିଲା ମାମୁନର। ଏଇଟା ପୁରେଇ ଦେ ସେଇଥିରେ।
ଏଇଟା ଗୋଟେ ଟି ସାର୍ଟ। ଏଇଟା ମିନିମମ୍ ସେ 3 ଟୁ 4 ଇୟର୍ସ ଆରାମସେ ପିନ୍ଧିବ, କିନ୍ତୁ ଆମ ମାମୁନ ମୋଟା ନୁହଁ,
ବଡ ହେଲେ ସେ ଯାଇ ପିନ୍ଧିବ।
ବଡ ହେଲେ ହିଁ ପିନ୍ଧିବ।
ଏଇଟା କିଏ ଦେଇଛନ୍ତି ମୁଁ ବି ଜାଣିନି, କିନ୍ତୁ ଏଇଟା ମୁଁ ଦେଖେଇ ଦଉଛି, ଏଇଟା ବହୁତ ବଡ ଡ୍ରେସ୍।
ବର୍ଷିକିଆ ପାଇଁ ଆଣିଛନ୍ତି ଆଉ
ତ ଏଇଟା କିନ୍ତୁ ବହୁତ ବଢିଆ ହେଇଛି। କିଏ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଯିଏ ଦେଇଛ ତାଙ୍କୁ thank you. ଏଇଟା ବଢିଆ ହେଇଛି।
କମେଣ୍ଟ କରିବ, କମେଣ୍ଟ।
କଣ?
ଏଇଟା ସ୍ମେଲ ହଉଛି ଦେଖେ, ବଢିଆ ସ୍ମେଲ ହଉଛି।
ହ୍ୟାଲୋ,
ଏଇଥିରେ ପୁରା।
ତୁ ଜାଣିଛୁ ଏଇ
କୋଉଠି?
ଆରେ ବଢିଆ ବାସ୍ନା ଏଇଟା କାହିଁ, ବଢିଆ ବାସ୍ନା ହେଲା ସବୁ ଭିତରେ ଏଇଟା ବଢିଆ
ରବର ସ୍ମେଲ
କୋଉଠି ଅଛୁ?
ବାସ୍ନା ହେଲା।
ତା ଯାଉଛି।
ଖାଇତେ କିଛି ହଉନି। ଏମିତି ବେଳେ ବେଳେ ସ୍ମେଲ ହୁଏ, ରବର ସ୍ମେଲ, ନୂଆ ଖାତା ବହି ସ୍ମେଲ।
ଖାଇବା କଣ କହୁନୁ?
ତ ଏଇଟା
ହଷ୍ଟେଲ ବହୁତ ବଢିଆ ଲାଗୁଥିଲା।
ହଁ,
ଦେଖିଦି ଟିକେ, ଏଇଟା କିଏ ଦେଇଥିଲେ?
ରଡ ତୁ ମେସେଜ ଫେସେଜ କଣ
ଆସୁନ।
ହଁ, ତ ଏଇଟା
କରିଦଉଛି?
ଚିକେନ କରି ଖାଇବୁ?
ମୋତେ ଦେଇଛନ୍ତି, ମାନେ ଆମ ଘରୁ ଆସି ମାମୁନ ମାଉସୀ ଦେଇଛନ୍ତି, ବଡ଼ ମାଉସୀ ନିକି ନାନା।
ଚିକେନ ଖାଇବୁ? ହଁ,
ହଁ, ସବୁ ତ ଅଛି।
ତ ଏଇଟା ମୁଁ ଦେଖୁଥିଲି ଖୋଲି କେମିତି ହେଇଛି।
ପାତଲା ଚିଲୁ ଟା।
ତୁ କିଛି ଖାଇବୁନି?
ମୁଁ ଏଇଟା ଦେଖିଲି ଫାଷ୍ଟ ତ, ଏଇଟା ଦେଖିକି ଜାଣିଲି ନାନା ଦେଇଛନ୍ତି ବୋଲି।
ଖାଇବୁନି? ହଁ,
ମୁଁ ଖାଏ ବା ଖାଏ।
ଡ୍ରେସଟା ଫିଟେଇକି ଦେଖାଉଛି।
ତୁ
ପରଟା
ତ ଏଇଟା
ଏଠି ବସି ଖେଳୁନୁ।
କରିଦେଲେ ଗୋଟେ ସେକେଣ୍ଡ ବସେଇଦେବା।
ଦେଇଛନ୍ତି ମିକି ନାନା, ହେଲା। ଏଇଟା ତାର ଟପ୍ସ।
ବାପି କରୁଛ ତ?
ଆ ବଢ଼ିଆ।
ତ ନାନା ଧନ୍ୟବାଦ।
ଏଇଟା କହିପାରିବ?
ବାପି କହୁଛି
ଭଲଟା ହେଇଥିଲା ନା?
ହଁ।
ରୂପା ଘର ଏଇଟା।
ରୂପା ତା ମାଉସୀ।
ହଁ, ରୂପା ତା ମାଉସୀ।
ତା ସାନ ମାଉସୀ।
ଆଉ ସେ ଦିଟା ଥିବ ତା ଭିତରେ ସେଇ ଜରିରେ।
ହଁ, ରୂପା ତା ସାନ ମାଉସୀର କଲେକ୍ସନ ଦେଖନ୍ତୁ, ଡଙ୍ଗରି।
ଆରେ ବାପି ରୁମ୍ ପାଇଁ ଖାଇବା ହବ? 5-6 ଜଣ ଅଛନ୍ତି।
ସେ ଦିଟା ଡ୍ରେସ୍ ଦେଇଛି ନା?
ଆଉ ଦିଟା ଗୋଟେ ଉପର ମା ଘର ଅଛି, ଦିଟା ଅଛି।
ଗୋଟେ ନାଁ ଦେଇଛନ୍ତି, ନାଁକୁ ବି ଧନ୍ୟବାଦ ଦେଇନାହାନ୍ତି।
ଆଚ୍ଛା, Thank you ରୂପା ମାଉସୀ। ଏଇଟା ମାମୁନ ତରଫରୁ କହୁଛି ମୁଁ।
ଏଇ ଡାକୁଛନ୍ତି ବା, ମାମା ଡାକୁଛି, ଗଲୁ? ଆଜ୍ଞା।
ଏଟା କଣ ଉପର ମାଙ୍କର ବା?
କଣ ନେବି? କଣ ଦେବି?
ମା ଘର। ତ
ହଁ, କହୁନୁ।
କଣ ଦେବି?
ମା ତ ଜାଣିପାରିବେନି ମୋ ବ୍ଲଗ ଦେଖନ୍ତିନି, କିନ୍ତୁ ଯଦି ଦେଖିବେ, ରୂପା ଯଦି ଦେଖେଇବ ତାହେଲେ thank you.
ଏଇ ସେ ପୁଅ ତା ରାଜାଟାକୁ ସେଟା ଦେଇଦେଲୁ। କାନ୍ଦୁଛି। ଏଠି ବସି ପଡ଼, ଏଇ ଚେୟାର ଏଇଠି ବ, ତା ପଛପଟେ କୁସୁମ ଲାଗି ଏଇଠି ବ।
ତ ଦିଟା ଯାକ ଜରି ଭିତରେ ଏଇଟା ବି କିଏ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଫିଟେଇକି
ପଳେଇଛନ୍ତି।
କାଣ୍ଡେଇ ପଛୁଆ ଦିଗରେ କେତେ ଜଣ ଅଛନ୍ତି?
ଦେଖେଇଦେବି।
କଣ କହୁଛୁ?
ତ ଏଇଟା କିଏ ଦେଇଛନ୍ତି ମୁଁ ଜାଣିନି।
ସେ ସେଇଆଡ଼େ ଯାଇଛନ୍ତି।
ଏଟା ବି ବଢ଼ିଆ ଲାଗୁଛି।
ଏଇଟା ବି ଗୋଟେ ଡ୍ରେସଟା, ସେଥିପାଇଁ
ଏଇଠି
ଏଇଟା କଣ
କି thank you.
ଏଇଠି
କିଏ ଦେଇଛ ମୁଁ ଜାଣିନି।
ସ
ହଁ,
ଖାଲି ପିଙ୍କ, ଖାଲି ଦିଦି ହେରିକା ସ୍କର୍ଟ ଇଏର ମାନେ।
ଏଇଟା ବି ଗୋଟେ ଡ୍ରେସ୍। ଏଇଟା କିଏ ଦେଇଛି କହିପାରିବ?
ଜାଣିନି ମନ ନାହିଁ କିଏ ଦେଇଛି, କିନ୍ତୁ କଟନ ହେଇଛି ଡ୍ରେସଟା।
ଯିଏ ବି ଦେଇଛନ୍ତି ପିଓର କଟନ ଆଉ ବହୁତ ବଢିଆ ଡ୍ରେସ୍ ଦେଇଛନ୍ତି, ଫ୍ରକ୍।
ହଁ।
Thank you ଯିଏ ବି ଦେଇଛନ୍ତି, ବଢିଆ ବଢିଆ କଲେକ୍ସନ, କିନ୍ତୁ ବହୁତ ବଢିଆ ହେଇଛି।
ହଁ, ଏଇଟା ପିନ୍ଧିବ
ମାମୁନଟା ବଡ,
ତ ଏଇଟା ବି ଜଣେ କିଏ ଦେଇଛନ୍ତି, ସେଥିପାଇଁ କି thank you so much.
କିନ୍ତୁ କଲର ନଥିଲା ତା ଡ୍ରେସର।
Colour ମୁଁ ଜାଣିନି, କିନ୍ତୁ ଏଇ କଲରଟା ଭଲ ଅଛି, କାରଣ ଏଇ କଲର ଗୋଟେ ବି ନାହିଁ ତାର।
ହଁ, ମାମୁନର।
ଏଇଟା ଟିକେ ସବୁ ଯାକ ଲାଇଟ୍ ଗ୍ରୀନ୍, ଏଇଟା ଟିକେ ପିଙ୍କ ଅଛି।
ସେଇଟା ବି ହ୍ୱାଇଟଟା, ସେଇଟା ବି
ହଁ,
ପ୍ରାୟ ସବୁ ପିଙ୍କ ଆଇଛି ନା?
ଗୋଟେ ହ୍ୱାଇଟଟା।
ଲେଡିଜ ବାବା, ଗର୍ଲ ମାନେ ପିଙ୍କ, ବଏଜ ମାନେ ବ୍ଲୁ।
ହଁ,
ଏଇଟା ବହୁତ ସାରା ସେଇଠି ହିଁ ଆସେ।
ଆଉ ଗୋଟେ ଗିଫ୍ଟ ଅଛି ଏଇଠି ଗୋଟେ। ଏଇଟା କିଏ ମୁଁ ଜାଣିନି, ଏଇଟା ବୋଧେ ମତେ ଲାଗୁଛି ମଣ୍ଡଳୀର କିଏ ଦେଇଛନ୍ତି।
ନାଁ ଲେଖା ହେଇଛି ଦେଖୁନୁ ସେଇଟା।
କିଛି ନାଁ ଲେଖା ହେଇନି, ତ ସେଥିପାଇଁ ମତେ ଗେସ୍ କରି ଲାଗୁଛି ଯେ ମଣ୍ଡଳୀର କିଏ ଦେଇଛନ୍ତି। ମୁଁ ଫିଟେଇବି, ଯଦି ମତେ ନାଁ ମେନସନ୍ ଟିକେ କରିବେ କମେଣ୍ଟ ବକ୍ସରେ, ତାହେଲେ ମତେ ଖୁସି ଲାଗିବ।
ଏଇଟା
ଦେଖ ସେଇଟା।
କହିପାରିବେ?
ହଁ, ମୁଁ ଜାଣିନି। ଏଇଟା ଗୋଟେ ଡ୍ରେସଟା ଅଛି, ହେଲା। ଏଇଟା ବୋଧେ ଅଜା ଘର ଦେଇଛନ୍ତି, ବୁଝିଲ।
ହଁ ବା, ବଡ ତ ପିନ୍ଧିବ।
ତ ଏଇଟା ଗୋଟେ ବହୁତ ବଡ଼, ମାମୁଁ ଯେବେ ବଡ଼ ହବ ସେଇଟା ତାକୁ ଯାଇକି ହବ 5-6 ବର୍ଷରେ, କିନ୍ତୁ ଡ୍ରେସଟା ବହୁତ ବଢ଼ିଆ ହେଇଛି, ସେଥିପାଇଁ thank you so much.
ଟିକେ ଜୋରେ କୁହ।
ମୁଁ ଥକି ଯାଇଛି ନା। ଏଇଟା କୋଉଠି ବାହାରିଲା?
ଆଉ ସେଇଟା ବି ବଢିଆ।
ମାମୁନର ଏଇ ଚଟଟା।
ସେଥିରେ ବି ଇଏ ଅଛି, ସକ୍ସ ଅଛି।
ଏଇଟା ଚିତ୍ତ ଦାଦା ଦେଇଥିଲେ। ତ ଏଇ ନାଁଟା କହିଲେ, ସେ ନାଁଟା ଜୋରସେ କହିଲେ, ସେ ଦେଢ଼ଶହ ହେବେ ମୋର।
ଏଇଟା ବଢିଆ ୱିଣ୍ଟର କଲେକ୍ସନ ପାଇଁ। ହଁ, କଣ?
ଚିତ୍ତ ଦାଦା, ଚିତ୍ତ ଦାଦା
ଆଚ୍ଛା, ମାମୁନଙ୍କର ଚିତ୍ତ ଦାଦା। ମାମୁନଙ୍କର ନା ତମର?
ତାର ବଡ଼ ବାପା ହେବେ, ତା ମାମୁନ ବଡ଼ ବାପା ହେବେ ସିଏ।
ତୋର ଦାଦା। ଆଚ୍ଛା, ମାମୁନଙ୍କର ଚିତ୍ତ ବଡ଼ ବାପା, ସେ ଦେଇଛନ୍ତି ୱିଣ୍ଟର କଲେକ୍ସନ ଗୋଟେ କ୍ୟାପ୍ ଆଣ୍ଡ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ସ୍ମଲ୍ ସକ୍ସ, ତା ସହିତ ଗୋଟେ ଅଣ୍ଡରୱେୟାର ଦେଇଛନ୍ତି।
ସକ୍ସ ଦେଇଛନ୍ତି। ତାପରେ ଗୋଟେ, ହଁ, ଦାଦା ନାହିଁ କଥା। ଆଉ ଏଇ ଫ୍ରକ୍ଟା କିନ୍ତୁ ବହୁତ ସୁନ୍ଦର ହେଇଛି। ମତେ ଏଇଟା ଫାଷ୍ଟ ଆସିଥିଲା କିନ୍ତୁ
ଏଇଟା ବହୁତ ସାରା ପ୍ରିନ୍ସେସ୍ ଫ୍ରକ୍।
ଆଉ ବଢିଆ ସବୁ
ହଁ, ତ ବହୁତ ବଢ଼ିଆ ହେଇଛି ଏଇଟା।
ସେ ସବୁ ଫାଡ଼ିବ ଫାଡ଼ିଦବ।
ମସ୍ତ ହେଇଛି, ଲେକିନ୍ ସିରିୟସଲି ବହୁତ ବଢିଆ ହେଇଛି ଏଇଟା, ବହୁତ ଭଲ ହେଇଛି, ଗ୍ଲିଟର ବାଲା।
ତ ଭାଇ ଯଦି ଦେଖୁଥିବେ, ଅପା ଯଦି ଦେଖୁଥିବେ, ତାହେଲେ ତମମାନଙ୍କୁ ଧନ୍ୟବାଦ। ମୁଁ ନା ପୁରା ଥକି ଗଲେଣି ଆଜି, ସେ ଆଉ କିଛି କହିପାରୁନି। ଏମିତି ଦିଟା ଜରି ବୋଉ ଦେଇଥିଲେ, ଦେଖିବୁ କଣ କହୁଥିଲେ, କାହାର ଗୋଟେ ଡ୍ରେସ୍ ଅଛି ତା ଭିତରେ ବୋଲି। ତୁଇର
ଏଇଠି କିଏ ଦେଇଛି?
ସେଟା ମାଇଁ ଦେଇଥିଲା, ମୁଁ ତାକୁ ଦେଖେଇନି, ଭଲ ଲାଗୁନି। ସେଇଟା ଦେଖିଲ କଣ ଏମିତି ଦିଟା ଜରି ଥିଲା, ଆଉ ଗୋଟେ ଜରି ଅଛି ସେପଟେ ଦେଖିଲୁ। ଏଇ ଜରିଟା, ଏଇ ଜରିଟା।
ଏଇଟା
ହଁ, ତ ଏଇ ଦିଟା ଜରି ମୋତେ ସେମ୍ ଗୋଟେ ନାନା ହିଁ ଦେଇଥିଲେ, କିନ୍ତୁ ଆ ଭିତରେ କୋଉଟା ମାମୁନର, କୋଉଟା ଆଉ ଗୋଟେ ସାନ ଝିଅର, ତ ମୁଁ ଜାଣିନି। ମୁଁ ଏବେ ଫିଟଉଛି। ଏଇଟା ଟିକେ ଫିଟେଇଲୁ ମା, ଏଇଟା ଛାଡ଼ିଲୁ। ଏଇଟା ବୋଧେ ଟିକି ଝିଅର। ହଁ, ହଁ, ଟିକି ଝିଅର
ସେଟା ଟିକେ ଝିଅ
ଗଳି
ଏଇଟା।
ପଇଲା ଇଆଡ଼େ।
ପଇଲା। ସେ ଟିକି
ନାଇଁ, ଟିକି ଝିଅର ହେଇନଥିବ।
ଏଇଟା ବଡ ପିଲାଙ୍କର ଗୋଟେ ପିଙ୍କ ଟପ୍ ଆଉ ଗୋଟେ ଛୋଟ ମିନି ସ୍କର୍ଟ।
ଆରେ ସେଇଟା ହିଁ ଟିକେ ଜୋର।
ନାଇଁ, ଟିକି ଝିଅକୁ ଏଇଟା ହବ, ପାଗଳ କଥା।
ତାରି ପାଇଁ କିନ୍ତୁ ହେଇଯାଇଛି।
ପଚାରିଦେବି ମୁଁ। ତ ଏଇଟା ଗୋଟେ ୟେଲୋ କଲର୍ ଫ୍ରକ୍ଟା, ଆଉ ଗୋଟେ ସେଇଟା ଦିଟା ମୁଁ ଜାଣିନି, କିନ୍ତୁ ଦିଟା ପାଇଁ କି thank you. ମୁଁ ପଚାରିଦେବି।
ମତେ ଲାଗୁଛି ସେଇଟା ବଡ ପାଇଁ ବୋଧେ।
ନାଇଁ, ମୁଁ ନାନାକୁ ପଚାରିଦେବି ନା କୋଉଟା କଣ।
ଆର ସେଟଟା ବହୁତ ବଢିଆ ହେଇଛି, jeans skirt with pink short crop
ହୁଁ।
ହୁଁ ହୁଁ ହୁଁ
top.
ମୁଁ ଟିକେ କନଫ୍ୟୁଜ୍ ଅଛି ଏଇ ଦୁଇଟା ଡ୍ରେସ୍ ପାଇଁକି, ତଥାପି ମୁଁ ପରେ ସିଓର ହେଇଛି। ଏ ଦୁଇଟା ଟିକେ ଅଲଗା ରଖିଲେ ସେପଟେ ପୁରେଇକି ପଚାରିବା ହେଲା। ମାଆକୁ ଦେଇଦେବି ଏଇ ଦୁଇଟା ଜରିକୁ ଦେଇଦେବି।
ସେଇ କଣକୁ ରଖିଦେ, ସେଇ କଣକୁ ଝିଅ ରଖିଦେ। ଏକା ଜରି ନା।
ତ ଏଇ ଡ୍ରେସଟା କିଏ ଦେଇଥିଲେ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଆସିଛି ଗୋଟେ ଡ୍ରେସଟା, କିନ୍ତୁ କିଏ ଦେଇଛନ୍ତି ମୁଁ ଜାଣିନି। ତ ଏଇଟା ହେଉଛି ଏଇ ଡ୍ରେସଟା। ତ ଭଲ ଲାଗିବ ମୋତେ, ଆମକୁ ସରି ଆମକୁ ଭଲ ଲାଗୁଛି, ସେଥିପାଇଁ କି thank you. ଏଇଟା କିଏ ଦେଇଛନ୍ତି ମୋର ମନେ ପଡ଼ୁନି, ମୋତେ ଲାଗୁଛି ପୁଣି କିଏ ଗୋଟେ ଦେଇଛି। ଏଇପଟରେ କିଏ ଗୋଟେ ଦେଲା ଭଳିଆ ଲାଗୁଛି, ମାନେ ଖାଇବାକୁ ଆସିଥିଲା ଦେଇକି ପୁଣି। ଏଇଟା ଏଡ଼େ ବଡ଼ଟା କି?
ମାମୁନି ପୁରା 5 ଇୟର୍ସ ପର୍ଯ୍ୟନ୍ତ ପିନ୍ଧିଦବ ନା?
ହଁ, କିନ୍ତୁ କଲରଟା ଭଲ ଲାଗୁଛି, ଏଇ କଲରଟା ନା।
ଏଇ କଲରଟା ବି ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଫ୍ରକ୍।
ଗୁଲୁକୁ ଦେଇଦେବ, ବଡ଼ ଦେଇଦେବ।
ଏଇଟା ଜାଣିପାରୁଛୁ କିଏ ଦେଇଛନ୍ତି?
ହୁଁ।
କିଏ ଦେଇଛନ୍ତି ମା?
ଓକେ, ଯିଏ ବି ଦେଇଥିବେ,
କାଇଁ ଗପୁଛୁ ପଛରେ?
କାହିଁ କହୁଛୁ ମୁଁ ବି ଜାଣିନି।
ଯଦି ଆପଣ ବ୍ଲଗ୍ ଦେଖୁଛନ୍ତି ତେବେ ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ କି ଆପଣଙ୍କ ନେମ୍ଟି। ଏଇ ନେକ୍ସଟ ଡ୍ରେସଟା ଦେଇଛନ୍ତି, ଏଇଟା ବି ଆମର ହଷ୍ଟେଲ ଫ୍ରେଣ୍ଡ। ଗେସ୍ କର କିଏ?
ଡାଇନା, ଡାଇନା, ଡାଇନା ମ୍ୟାଡ଼ାମ।
ଡାଇନା। ଡାଇନା ଆଜି ଆସିଲା ଏକଦମ ସନ୍ଧ୍ୟାରେ, କିନ୍ତୁ ସେ ମର୍ଣ୍ଣିଂରୁ ବାହାରିଛି।
ହଁ, ସକାଳୁ ବାହାରିଛି, ଆସିକି ପହଞ୍ଚିଲା। ଏଇ ଡ୍ରେସଟା କିନ୍ତୁ ବହୁତ ବଢ଼ିଆ ହେଇଛି, ମତେ ସତରେ ବହୁତ ଭଲ ଲାଗୁଛି। ତ ତୁ ତ ମୋ ବ୍ଲଗ ଦେଖୁ, ତତେ thank you ହେଲା। ମୁଁ ତତେ କଲ୍ କରିକି କହିଦେବି ହେଲା।
Thank you Diana. Diana ଯେମିତି ତା ଚଏସ୍ ବି ସେମିତି।
ହଁ, ଭଲ ଲାଗୁଛି। ତାର ଗୋଟେ କଣ୍ଢେଇଟା ଥିଲା, ମୁଁ ଆଣିନି ଏଇଠି, କଣ୍ଢେଇଟା ଆମେ ଖୋଲି ଦେଇଛୁ, ବାହାରେ ଅଛି।
ହଁ,
କିନ୍ତୁ ସେ ଗୋଟେ ଡଲଟେ ବି ଦେଇଛି, ଗୋଟେ ବଢ଼ିଆ ଖେଳନା।
ଗୋଟେ ଡଲ୍ଟେ, ବଢିଆ ପ୍ଲେଇଂ
ଏଇଠି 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 ଅଛି।
ହଁ, ତ ସେଇଠି ଅଛି ତ, ଆଉ ସେ ଆମେ ଦେଖେଇଦେବା ନା ପରେ।
ଡଲ୍। ହଁ,
ଗୋଟେ ଛୋଟିଆ କ୍ଲିପ୍ କରିକି ସାଇଡ୍ରେ ପକେଇଦେବି, ସେ ଦେଖିଦେବେ ଆପେ ଆପେ।
ହଁ।
ଏଇଟା ସାନ ପିସ୍ ଏଇଠି।
ହୁଁ।
ତ ଏଇ ମୁଁ କହିଦଉଛି, କାରଣ ମୁଁ ଟପି ଯାଇଛି, ସେ କହିଦବ। ଏଇଟା ମୋ ସାନ ପିସିଙ୍କ ତରଫରୁ ଆସିଥିଲା ଏଇ ଡ୍ରେସଟା, ସେ ଦେଖେଇଦବ। ତ ମୁଁ ଜାଣିଛି ଦିଦି ଦେଖନ୍ତି ମୋ ବ୍ଲଗ, ପୂଜା ବି ଦେଖେ। ସୋ ଡ୍ରେସ୍ ପାଇଁ କି ଧନ୍ୟବାଦ।
Thank you. ଛୋଟ ରେଡ୍ କ୍ରପ୍ ଟପ୍ ସହିତ ଗୋଟେ ଡଙ୍ଗରି ସେଟ୍।
ଏଇଟା କଫି। ହଁ,
ଗୋଟେ ଡଙ୍ଗରି ସେଟ୍ କ୍ୟୁଟ୍ ହେଇଛି, ମିକି ମାଉସ୍ ବି ଅଛନ୍ତି।
ଏଇଟା ଗୋଟେ ଥିଲା ବି ଆମ ଗୁଲୁର, ଦେଖିବା।
Thank you, thank you so much.
କେତେ ବ୍ୟାଗ ଗୁଡ଼ା ଦେଖୁଛୁ ବାହାରିଛି।
ସେ ବ୍ୟାଗରେ ଭରିବୁ।
ଆଚ୍ଛା, ସେ ଏଇଟା ସକାଳେ ଯୋଉ ପିନ୍ଧିଥିଲା ଏଇଟା?
ହଁ, ଏଇଟା ବଡ଼ ପିସ୍।
ହଁ, ଏଇଟା ଗୋଟେ ବଡ, ହଁ, ଏଇଟା ବଡ ପିସିଙ୍କର, ସେଇଟା ସାନ ପିସିଙ୍କର, ଏଇଟା ବଡ ପିସିଙ୍କର।
ଆଚ୍ଛା, ଏଇଟା ବଡ଼ ପିସିଙ୍କର।
ସେଟା ପିନ୍ଧିଥିଲା ସକାଳେ।
ଓକେ, ଡ୍ରେସଟା ବି ବହୁତ ବଢ଼ିଆ ହେଇଛି, କିନ୍ତୁ ସେଇଟା ମର୍ଣ୍ଣିଂରେ ଆଜି ପିନ୍ଧିଛି ବି।
ହଁ, ସେଇ ଗୋଟେ ବ୍ୟାଗ କରିଦେ ଦି ଜଣଙ୍କର। ଦାଦାଙ୍କର ଡ୍ରେସଟା କୋଉଟା ମା? ଏଇଟା ହଉଛି ସ୍ପେଶାଲ, ଏଇଟା ହଉଛି ମାମୁନ ଆଇର ଡ୍ରେସଟା, ମୁଁ ଦେଖେଇ ଦଉଛି।
ତା ସସ୍
ଏଇଟା ସେ ପିନ୍ଧିବା କଥା, ଏଇଟା
ପଛରେ ବସିଛନ୍ତି।
ତା ସସ୍ କଣ?
ପିନ୍ଧିବା କଥା, ପିନ୍ଧି ନାହିଁ। ଏ ଡ୍ରେସଟା ବହୁତ ବଢିଆ ହେଇଛି, ଏଇଟା ମାମୁନକୁ ପିନ୍ଧେଇ ନାହିଁ।
ତା ସହିତ କୁନି କୁନି
ତାପରେ ତାର ଏଇଠି ସକ୍ସ ଗୋଟେ ଅଛି, ଆଉ ଗୋଟେ ଏଠି ତାର ଗୋଟେ ତାର ଚଢି ଅଛି ଏଠି ଗୋଟେ,
ଦିଟା ତ।
ଅଣ୍ଡର।
ଗୋଟେ ନୁହଁ ଦିଟା ଅଛି ହେଲା, ଦିଟା ଅଛି। ଆଉ ଏଇଟା ହଉଛି ମାମୁନ ଆଇର, ଏ ମାମୁନ ଆଇର, ମାମୁନ ଆଇ ଜରିରେ ପୁରେଇ ଦେଲେ। ଏଇ ବ୍ୟାଗଟା ଗୋଟେ ନେ, ବଡ ବ୍ୟାଗଟା ଗୋଟେ ନେ, ଭିତରେ ପୁରା।
ଏଇଟା କାହାର ଝିଅ? ଝିଅ, ଏଇଟା କାହାର?
ମା, ଏଇଟା କିଏ ଦେଇଥିଲା?
ଏଇଟା ମିଠା, ସେଇଟା ପୁରା ହେଇଯାଇଛି।
ମାନେ କିଏ ଦେଇଥିଲା?
ମୁଁ ଜାଣିପାରୁନି କଣ।
ଏଇଟା କିଏ ଦେଇଥିଲା ମୁଁ ଜାଣିନି। କିଏ ଯଦି ଦେଖୁଥିବ ମୋ ବ୍ଲଗ କହିବ ଏଇଟା କିଏ ଦେଇଥିଲା ହେଲା, କମେଣ୍ଟ କରିବ, ମୁଁ ଜାଣିନି। ଏଇଟା ରହିଲା ନିଆ, ଏଇଟା ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ କିଏ ଦେଇଛି? ଏଇଟା କିଏ ଦେଇଛି ମୋର ମନେ ନାହିଁ, କିନ୍ତୁ ମୁଁ ଦେଖିଛି କିଏ ଦେଲା ଗୋଟେ।
ମୋର ବି ମନେ ନାହିଁ।
ଏଇଟା, ହଁ, ଏଇଟା ମୁସ୍କାନ ଦେଇଛି ହେଲା। ସେ ମୋର ବହୁତ ବଢିଆ ସାଙ୍ଗ, ସକାଳୁ ଆସିକି ମୋ ପାଖରେ ଥିଲା, ମୋତେ ହେଲ୍ପ କରିଥିଲା। ତା ସହିତ ତାଙ୍କ ସ୍ୱାମୀ ଆସିଥିଲେ, ମାନେ ପ୍ରଭାସ ଭାଇ, ଝିଅ ବି ଆସିଥିଲା। ତ ସିଏ ଏଇଟା ଦେଇଛି ତମକୁ, thank you ହେଲା। ତମେ ମୋ ବ୍ଲଗ ଦେଖ, ତ ତମକୁ thank you dress ପାଇଁ।
ବହୁତ ବଢ଼ିଆ ହେଇଛି ଡ୍ରେସ୍।
ବହୁତ ମାମୁନି ବଢିଆ ସୁନ୍ଦର।
ତା ଝିଅ ଏମିତିଆ ପିନ୍ଧୁଛି ନା, ସିଏ ବି ଏମିତି ଆଣିଲା। ମତେ କହିଲା ମୁଁ ଦି ଜଣଙ୍କ ପାଇଁ ସମାନ ଆଣିଛି, ତା ପାଇଁ ଆଣିଛି। ଆଉ ଏଇଟା ଗୋଟେ ସେଇ ଜରିରେ ପୁରେଇ ଦିଅ।
ତାଙ୍କ ସ୍ୱାମୀ ସେ କଣ କରୁଛନ୍ତି ନା କଣ?
ଏଇଟା ବି ଗୋଟେ ଡ୍ରେସ୍ ଆସିଛି, ପାର୍ଟି ୱେର୍ ଡ୍ରେସ୍।
ହଁ ହଁ, ଏଇ କଲରଟା ବି ବହୁତ ବଢିଆ ଲାଗୁଛି ହେଲା, ମେହେନ୍ଦି
ହଁ।
କଲରଟା ବହୁତ ବଢ଼ିଆ ଅଛି, ତା ସହିତ ସିମିରି ଗୋଟେ ହ୍ୱାଇଟ୍ ସିଲଭର ସିମିରି କାମ ହେଇଛି, ଭଲ ଲାଗୁଛି, ବଢ଼ିଆ ହେଇଛି।
କଲରଟା। ହଁ, ବଢିଆ ହେଇଛି, ତ ସେଥିପାଇଁ thank you. ଏଇଟା ବି କିଏ ଦେଇଛନ୍ତି ମୁଁ ଜାଣିନି, ଯଦି ଦେଖୁଥିବ ମେନସନ୍ କରିବ।
ଯିଏ ବି ଦେଇଛନ୍ତି Thank you ବହୁତ ସାରା।
ଆଉ ଏଇଟା ବଡ଼ ବୋଉ ଘରୁ ଆସିଛି, ଆମ ଏପଟୁ। ହଁ, ଏଇଟା ତାଙ୍କର, ତ ତାଙ୍କର ମୁଁ ଦେଖେଇ ଦଉଛି। ଏଇ ଡ୍ରେସଟା ପୁରା ଛୋଟିଆ ଡ୍ରେସଟେ ହେଇଛି, ତ ବହୁତ ବଢିଆ ହେଇଛି, thank you.
Thank you, thank you. ଏଇଟା ଗୋଟେ।
ପୁଣି ଗୋଟେ ଥିଲା, ତୁ ଧରି କଣ କଲି ମୁଁ? ଏଇଟା କିଏ ଦେଇଛି ମୋର ମନେ ନାହିଁ।
ଆଚ୍ଛା, ଏଇଟା ଏଇ କଲେକ୍ସନଟା କଣଟା?
ଏଇଟା ଦେଖେଇ ଆଇଛି।
ପୃଷ୍ଟି, ଏଇ ପୃଷ୍ଟି ଦୋକାନ ମନେ ପଡୁଛି ହଷ୍ଟେଲ ଲାଇଫରେ ଥିଲାବେଳେ।
ସେଇଟା ହଁ ପୁରେଇ
ହଁ, କିନ୍ତୁ କିଏ ଦେଇଛି ମୁଁ ତ ଜାଣିନି, ମନେ ପକା।
କିଏ ଦେଇଛି ଏଇଟା? ଆଚ୍ଛା ହଉ,
ଇଏ ତାହେଲେ ଇଏ ନୁହଁ କି
ଯିଏ ବି ଦେଇଛନ୍ତି
ହଁ, ଏଇଟା ଆସିଛି ଆମର ବଡ଼ ମାଉସୀଙ୍କ ବୋହୂମାନେ ଦେଇଛନ୍ତି।
ଭାଉଜଙ୍କର?
ସେ ପିନ୍ଧେଇଥିଲେ ଏଇଟାକୁ, ଜଷ୍ଟ ମୁଁ କାଢି ଦେଇଛି। ତ thank you ଅପା ମାନେ।
ବଢ଼ିଆ ଅଛି।
କିଏ ବା ଭାଇ ଗୋଟେ ଦେଇଥିଲେ ନା ଡ୍ରେସଟା, ଯାହା ହେଲେ ମଝିଆ ଭାଇ ଘର ଦେଖା ବାହାରେ କୋଉଟା ଦେଇଛନ୍ତି ମୁଁ ତ ଜାଣିନି ଆଉ।
ତୁ ଛାଡ଼ିଦେଲୁ, ସେ ଦେଖିବେ କେତେ।
ଜିଦିଲା ଆଗ ଲେଖିବା କଥା ନା ଆଉ।
ତ ଏଇଟା ଗୋଟେ ଡ୍ରେସ୍ ମନ ଅଛି, କିନ୍ତୁ କୋଉଟା ଦେଇଛନ୍ତି ଆଉ। ଏଇଟା ଗୋଟେ ଡ୍ରେସ୍ ବି କିଏ ଦେଇଛନ୍ତି, କିନ୍ତୁ ମୁଁ ଜାଣିନି କିଏ। କିଏ ଫିଟେଇ ଦବ ତାକୁ? ନିଅ ଫିଟା, କିଏ ଫିଟେଇବ?
ମତେ ସେ ହେଲ୍ପର ରଖିଦେଇଛି।
ରହିଥା ଟିକେ ଦେଖାଉଛି, ଲାଷ୍ଟକୁ ଦେଖେଇଦେବି।
ଏଇଟା ଲାଇଟ୍ କଲର, ଲାଇଟ୍ ନାଇଁ, ଗ୍ରୀନ୍ ନୁହଁ ଏଇଟା।
ବହୁତ ବଢିଆ ହେଇଛି। ଖାଲି ଆଜି ତାର ଲାଇଟ୍ ଗ୍ରୀନ୍ ବହୁତ ଆସିଛି ନା? ଲାଇଟ୍ ଗ୍ରୀନ୍ ତ ପୁରା ଲାଇଟ୍ ଗ୍ରୀନ୍ ତ, ଆଉ ଗ୍ରୀନ୍
ନାଇଁ, ଗ୍ରୀନ୍ ନୁହଁ, ଦେଖା ଯାଉଛନ୍ତି ଲାଇଟ୍ ଗ୍ରୀନ୍, ବଟ୍ ୟାର ଲାଇଟ୍ଟା ପିଚ୍ କଲରଟା, ସ୍କାଇ କଲର, ମାନେ ଡୁଏଲ କଲର, ବଢିଆ ଲାଗୁଛି
ପିଞ୍ଚଟା। ତ ଏଇଟା କିନ୍ତୁ ବହୁତ ବଢିଆ ଲାଗୁଛି, ଭଲ ଲାଗୁଛି କଲରଟା। କିଏ ଦେଇଛନ୍ତି ମୁଁ ତ ଜାଣିନି, ନା ମେନସନ୍ କରିବ ଟିକେ କମେଣ୍ଟରେ ଦୟା କରିକି, ଆମେ ଜାଣିବୁ କିଏ ଦେଇଥିଲେ। ଆଉ ଗୋଟେ ଥିଲା ବୋଧେ ଏଇଟା। ଏଇଟା ଗୋଟେ କିଏ ଦେଇଛି?
ସରିଗଲେ ଭାରି।
ତ ଏଇଟା ବି ଗୋଟେ କିଏ ଦେଇଛନ୍ତି ଏ ଡ୍ରେସଟା। ୟାର ଜରି କିଛି ନଥିଲା, ଏମିତି ଥିଲା ଗୋଟେ ଲେଗିନ୍ସଟା, କିନ୍ତୁ କଟନ ହେଇଛି, କିନ୍ତୁ ବହୁତ ବଢିଆ ହେଇଛି। ଲେଗିନ୍ସ ପ୍ୟାଣ୍ଟ ଗୋଟେ ଦେଇଛନ୍ତି, ବଢିଆ ଲାଗିବ। Thank you so much.
ଏଇ ଡ୍ରେସଟା।
ଏଇଟା କିଏ ଦେଇଛନ୍ତି ମୁଁ ଜାଣିନି, ଦେଖେଇ ଦିଅ କିଏ ଦେଇଛି। ବହୁତ ବଡ଼ଟା କିନ୍ତୁ।
ଯିଏ ବି ଦେଇଛନ୍ତି ସେ ପୁରା ଫ୍ୟୁଚର ପ୍ଲାନିଂ କରିକି ଦେଇଛନ୍ତି ଡେଫିନେଟଲି।
ହଁ, ବହୁତ ବଡ଼ଟା ସତରେ, ଏତେ ବଡ଼ ଡ୍ରେସଟା ବହୁତ ସୁନ୍ଦରଟା। ସେଇଟା ଦେଲ।
ବଡ ନୁହଁରେ, ଠିକ ଅଛି, ଟିକେ ବଡ।
ନାଇଁ, ବହୁତ ବଢିଆ ହେଇଛି ଡ୍ରେସଟା, ବଢିଆ ହେଇଛି।
ମସ୍ତ ହେଇଛି ଦେଖ।
Thank you so much. ମୁଁ ଦେଖିନଥିଲି, ମୋ ମା ବାହାର କରିଥିଲା, ମୁଁ ଦେଖିନଥିଲି ସେତେବେଳେ, ଜାଣିଛୁ।
ଡ୍ରେସଟା ବହୁତ ହି ବଢିଆ ହେଇଛି, ବଢିଆ।
ବଢିଆ ହେଇଛି ଡ୍ରେସ ଟା ନା।
ସବୁ ଡ୍ରେସରୁ ମାନେ ଇଏ ଟିକେ ବେଶୀ ଝକମକ ଝଲମଲ।
ଆଉ ହଁ, ଏଇଟା ବି ମୋର ଗୋଟେ ହଷ୍ଟେଲ ଫ୍ରେଣ୍ଡ ରାନୀ ଆଉ ରୋଜା ମିଶିକି ଦେଇଛନ୍ତି। ଏ ଡ୍ରେସଟା ଆମେ ଅଲରେଡ଼ି ଦେଖିଦେଇଥିଲୁ ଆଗରୁ, ସେଥିପାଇଁ ଜାଣିଥିଲୁ ସିଏ ଦେଇଛନ୍ତି। ତ ଦେଖେଇ ନଥିଲି ଆପଣମାନଙ୍କୁ, କିନ୍ତୁ ଡ୍ରେସଟା ପାଇଁକି ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଡ୍ରେସ୍ ତମେ ଆଣିଛ ମାମୁନ ପାଇଁକି।
ରୋଜା, ରୋଜା ଆଣ୍ଡ ରାନୀ।
ହେଲା, ତ ରାନୀ ରୋଜା ଦି ଜଣ, ମୋ ଝିଅ ୟାକୁ ବୋଧେ 5 ବର୍ଷ ହେଲା ପରେ ଏଇଟା ପିନ୍ଧିବ, ଆଗୁଆ ଭାବିକି ନେଇ ଆସିଲା, କିନ୍ତୁ ବହୁତ ବଢିଆ ଲାଗୁଛି।
କିନ୍ତୁ ଯାହା ବି ହଉ ତାର କଲେକ୍ସନ ବହୁତ ହି ବଢିଆ ଅଛି।
ତାକୁ ଦେଖେ, ମାମୁନକୁ ଦେଖେ ବି ଗଢୁଛି କେମିତି ସିଏ।
ଧୋତି ପ୍ୟାଣ୍ଟ। ମାମୁନୁ, ତମକୁ କଣ ମୋଟୁ ପତଲୁ ବେଶୀ ପସନ୍ଦ ହେଇଛି ଏଇଟା? ହଁ ହଁ,
ଆଉ ସେଗୁଡ଼ା ସବୁ ଦେଖେଇଛ ଥିଲା ନା, ସେଗୁଡ଼ା ଫାଙ୍କା କରିଦେଇଛ
ନା, ସେଟା ଦେଖା
ସବୁ ଡାଇନାର
ତ ଦେଖ, ମୋ ଆଡ଼େ ଦେଖା କଣ ଥିଲା।
ଏଇ ନାଇଁ, ମୁଁ ଦେଖୁଛି କଲେକ୍ସନ କାଲି ରହିଯାଇଛି। ନାଇଁ,
ସୋ ଇଏ ଥିଲା ଆଜିର ବ୍ଲଗ୍। ମୁଁ ତ ଜାଣିନି। ହଁ, ଆଉ ଗୋଟେ ଲାଷ୍ଟ ଲାଷ୍ଟ ଲାଷ୍ଟ।
ଏଇଟା ଦେଖେଇଛି ନା?
ହଁ, ଦେଖା ହେଇଛି ସେଇଟା।
ଦେଖା ହେଇଛି।
ତ ଏଇଟା ଦେଇଥିଲେ ଆମର ମାଇଁ ଘର ତରଫରୁ, ଏଇଟା ମାମୁନକୁ ଦେଇଥିଲେ ଏଇ ଫ୍ରକ୍ଟା, କଟନର, ବଢ଼ିଆ ଲାଗୁଛି ଡ୍ରେସଟା, ସେଥିପାଇଁ ଧନ୍ୟବାଦ। ତ ଆଜିର ବ୍ଲଗ୍ ଏଇଠି ଥକି ଯାଇଛି। ଏସବୁ ଥିଲା ଆମର କେତେ ସାରା କଲେକ୍ସନ୍ ଗିଫ୍ଟ ଆଉ ଡ୍ରେସ୍ ସବୁ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଆଣ୍ଡ ହଁ, ମୁଁ ଯେମିତି କହିଲି କି କମେଣ୍ଟ କରିବେ କିଏ କେଉଁଟା ଦେଇଛନ୍ତି, ମୁଁ ତ ଜାଣିନି ଅଧେ ଜଣଙ୍କ ନାଁ। ଆଉ ଯେଉଁମାନଙ୍କର ଜାଣିଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନଙ୍କୁ ନ ଜାଣିଛି ସେମାନଙ୍କୁ ବି ଧନ୍ୟବାଦ, କିନ୍ତୁ ମୋତେ ମେନସନ୍ କରିବେ, ଯେହେତୁ ମୋତେ ଟିକେ ଇଚ୍ଛା ଅଛି ଜାଣିବା ପାଇଁ କିଏ କେଉଁଟା ଦେଇଛନ୍ତି। ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ। ତ ଆଜି ପାଇଁ ରହିଲି, ଟାଟା, ବାଏ ବାଏ, ଭାବି।